ଦଶହରାକୁ ନେଇ ସାରା ରାଜ୍ୟରେ ଉତ୍ସବର ମାହୋଲ ଥିବାବେଳେ ସମ୍ବଲପୁରରୁ ଆସିଛି ଦୁଃଖଦ ଖବର। ମହାନଦୀରେ ଗାଧୋଇବା ବେଳେ 6 ଜଣ ନାବାଳିକା ଭାସି ଯାଇଛନ୍ତି। 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି। ଏଭଳି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ବଡ଼ବଜାର ଘାଟ ନିକଟରେ। ନିଖୋଜ ନାବାଳିକାକୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ନିଖୋଜ ଜଣକ ହେଲେ ପିଙ୍କି ବିଶ୍ୱକର୍ମା। ସମ୍ବଲପୁର ବଡ଼ବଜାର ଅଞ୍ଚଳର 6 ଜଣ ବଡ଼ବଜାର ମହାନଦୀ ଘାଟକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଜଣଙ୍କ ଗୋଡ଼ ଖସିଯିବାରୁ ଗଭୀର ସ୍ରୋତରେ ଭାସି ଯାଇଥିଲେ। ଅନ୍ୟମାନେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ବାଳିକା ତଳମୁଣ୍ଡର ନଦୀ ଗର୍ଭରେ ଥିବା ପଥର ଟାପୁରେ ଅଟକି ରହିଥିଲେ। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି?
ନିଶ୍ଚିତ ରୂପେ ନଳିନୀ, ଏବେ ବି ଚାରିଟି ଟିମ୍ ପାୱାର ବୋଟ ମାଧ୍ୟମରେ ପୁରା ମହାନଦୀକୁ ଛାନଭିନ କରୁଛନ୍ତି। ଆମେ ସେଇ ନଦୀ କୂଳରେ ହିଁ ଛିଡା ହେଇଛୁ ଏବଂ ଆମେ ଦେଖୁଛୁ ଯୋଉ ସ୍ତ୍ରୀ ପିଙ୍କି ବିଶ୍ୱକର୍ମା ଯାଙ୍କ ପରିବାର ଏଠି ଅଛନ୍ତି, ତାଙ୍କର କହିବାର ହେଲା ଯେ ଆଜି ସକାଳୁ 10:30ରୁ 11ଟା ଭିତରେ ଏମାନେ ନଦୀ ଘାଟକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯିବା ପରେ ମହାନଦୀ ପୁରା ପୁନର୍ଗର୍ଭ ହେଇକି ରହିଛି, ପୁରା ଜଳ ଭର୍ତ୍ତି ହେଇକି ରହିଛି। ତେଣୁ ଏମାନେ ନିୟମିତ ଭାବେ ସେଠି ଗାଧୋଇବାକୁ ଗଲେ ବି ଆଜି ତାଙ୍କ ଜଣଙ୍କର ଗୋଡ ଖସି ଯାଇଥିଲା ଏବଂ ତାକୁ ଉଦ୍ଧାର କରିବା ପାଇଁ ଅନ୍ୟ 4 ଜଣ ଉଦ୍ୟମ କରିଥିଲେ। କିନ୍ତୁ ସ୍ରୋତ ଏତେ ପ୍ରଖର ଥିଲା ଯେ 5 ଜଣ ଯାକ ଭାସିଗଲେ, କିନ୍ତୁ 4 ଜଣ ଯେତିକି ବଡ ଥିଲେ ତେଣୁ ସେମାନେ ଏକ ଟାପୁରେ ଲାଗି ରହିଯାଇଥିଲେ ଆଉ ସେମାନଙ୍କୁ ଦମକଳ ବାହିନୀ ଉଦ୍ଧାର କରିଛି। ଏବଂ ଏବେ ବି ଜଣେ ନିଖୋଜ ଅଛି ପିଙ୍କି ବିଶ୍ୱକର୍ମା, ତାକୁ 4ଟି ଟିମ୍ ଖୋଜାଖୋଜି ଜାରି ରହିଛି। ଏବଂ ଯାହା ଜଣାପଡୁଛି ଯେ ସ୍ରୋତରେ ହୁଏତ ତଳମୁଣ୍ଡକୁ ଭାସି ଯାଇଥିବ, ତେଣୁ ଖୋଦ୍ ଗୁଣ୍ଡେରପୁରକୁ ବି 2ଟା ଟିମ୍ ଯାଇଛନ୍ତି, ସେଠି ବି ଖୋଜାଖୋଜି ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ପିଙ୍କି ବିଶ୍ୱକର୍ମାଙ୍କ ଖୋଜ ଖବର ମିଳିନି।
ନୀଳାଚଳ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବୁ ଯେ ମହାନଦୀରେ ଗାଧୋଇବା ସମୟରେ ଏଇ 6 ଜଣ ନାବାଳିକା ଭାସି ଯାଇଛନ୍ତି। ତେବେ ଜାଣିବା ପାଇଁ ଚାହିଁବୁ ଯେ ଗାଧୋଇବା ବେଳେ ଅର୍ଥାତ୍ ମହାନଦୀରେ ଗାଧୋଇବାକୁ ଯିବା ବେଳେ ଏଭଳି ଏକ ଅଘଟଣ ଘଟିଛି ବା ମହାନଦୀରେ ଗାଧୋଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଥିଲା କି ନା କ'ଣ ଅସୁବିଧା ରହିଲା ଯାହାଫଳରେ ଏଭଳି ସ୍ଥିତି ଉପୁଜିଲା?
ନଳିନୀ ଦେଖନ୍ତୁ, ସମ୍ବଲପୁର ଯୋଉ ମହାନଦୀ ହୀରାକୁଦରୁ ଛତିଶଗଡ଼ରୁ ହୀରାକୁଦ ଯୋଉ କ୍ରସ କରିକି ଯାଇଛି, ଏଠି 6ଟି ଘାଟ ରହିଛି, ବଡବଜାର ଘାଟ ସମେତ 6ଟି ଘାଟ ରହିଛି। ଏଇ ମାନେ ସବୁ ବଡବଜାର ଅଞ୍ଚଳର ଲୋକ ଏବଂ ସେ ବଡବଜାର ଘାଟରେ ଗାଧଉଥିଲେ, ନିୟମିତ ଭାବେ ମାନେ ଏଠି ଗାଧାନ୍ତି, ପରିବାର ସହ ଯାଇ ଗାଧାନ୍ତି। କିନ୍ତୁ ବର୍ତ୍ତମାନ ମହାନଦୀ ପାଣି ଅଧିକ ରହିଛି, କାରଣ ହୀରାକୁଦ ଜଳଭଣ୍ଡାରରୁ ଗତକାଲି ସୁଦ୍ଧା 8ଟି ଗେଟ୍ ଖୋଲା ଥିଲା ଏବଂ ଆଜି ଗୋଟେ ଗେଟ୍ ଖୋଲା ଅଛି, ତେଣୁ ନଦୀରେ ପାଣି ଅଧିକ ଅଛି। ଏମାନେ ପୂର୍ବରୁ ପଥର ଉପରେ ବସି ଗାଧଉଥିଲେ, କିନ୍ତୁ ଏବେ ପାଣି ଭିତରେ ପଶିବାରୁ ଏବଂ ଯୋଉ ସୁଅ ଅଧିକ ଅଛି, ସ୍ରୋତଟା ଅଧିକ ଅଛି, ତେଣୁ ଭାସି ଯାଇଛନ୍ତି। ନହେଲେ ମହାନଦୀରେ 6ଟି ଘାଟରେ ଲୋକମାନେ ନିତ୍ୟ ବ୍ୟବହାର କରନ୍ତି, ଗାଧାନ୍ତି, ସେଠୁ ପାଣି ବି ଆଣନ୍ତି। ଏବଂ ଆଜି ଏଇଭଳି ଏକ ଦୁର୍ଘଟଣା ଘଟିଛି ଯୋଉଥିରେ ଏଇ ପର୍ଯ୍ୟନ୍ତ ଜଣେ ନିଖୋଜ ଅଛି।
ଓକେ ନୀଳାଚଳ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଯେ ଉଦ୍ଧାର କାର୍ଯ୍ୟକୁ କେତେ ଜଲ୍ଦି ତ୍ୱରାନ୍ୱିତ କରାଯାଉଛି, କେତେ ଶୀଘ୍ର ଏହି ବାଳିକା ଜଣକୁ ଉଦ୍ଧାର କରାଯାଉଛି ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।